କୁନ୍ଦୁଲି ପୀଡ଼ିତାଙ୍କ ପ୍ରତି ଅସଦାଚରଣ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏହାକୁ ନେଇ ରାଜନୀତି କରା ନଯିବା ଉଚିତ। ହେଲେ ଏହି ଘଟଣାରେ ସମବେଦନା ପ୍ରକାଶ କରିବା ବଦଳରେ କଂଗ୍ରେସ ରାଜନୀତି କରୁଥିବା କହିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। ଦାମ କହିଛନ୍ତି, ଦଳମତ ନିର୍ବିଶେଷରେ ଓଡ଼ିଆ ଜାତି ପାଇଁ ଏହା ଏକ ଦୁଃଖଦାୟକ ଘଟଣା। ତେବେ କଂଗ୍ରେସ ଏ ଘଟଣାକୁ ନେଇ ରାଜନୀତି କରିବାରୁ ଏହି ଦଳର ପୂର୍ବ ଇତିହାସ କଥା ମନେ ପଡୁଥିବା ସେ ତାଚ୍ଛଲ୍ୟ କରିଛନ୍ତି। ତେବେ ସେପଟେ ଦାମଙ୍କର ମନ୍ତବ୍ୟର ଜବାବ ରଖିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଦାମ ଯାହା କହିଛନ୍ତି ସତ କହିଛନ୍ତି, ତେଣୁ ଆନ୍ଦୋଳନରେ କଂଗ୍ରେସ ସହିତ ମନ୍ତ୍ରୀ ଦାମ ରାଉତ ମଧ୍ୟ ସାମିଲ ହୁଅନ୍ତୁ ବୋଲି ପ୍ରଦୀପ ମାଝୀ ଟିପ୍ପଣୀ ଦେଇଛନ୍ତି।
ଗୋଟେ ନାବାଳିକା ପ୍ରତି ଯେଉଁଭଳି ଭାବରେ ଅସଦାଚରଣ କରାଯାଇଛି, ଦଳ ମତ ନିର୍ବିଶେଷରେ ଓଡ଼ିଆ ସମାଜ ପ୍ରତି, ଓଡ଼ିଆ ଜାତି ପ୍ରତି ଏ ଦୁଃଖଦାୟକ ଘଟଣା। ତାକୁ ନେଇକି ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କୁ ଈଶ୍ୱର ସହାୟକ ହୁଅନ୍ତୁ, ମୁଁ କିଛି କହିପାରିବିନି। ସେ ଅତୀତରେ ସେୟା କରୁଥିଲେ ତ, ତେଣୁ ଭାବୁଛନ୍ତି ଏବେ ସେୟା କରୁଥିବେ। କାହିଁକିନା ତାଙ୍କର ବୋଧେ କଂଗ୍ରେସ ବାଲାଙ୍କର ଛବିରାଣୀ କଥା ବୋଧେ ମନେ ପଡ଼ୁଛି, ସେଇଥିପାଇଁ ସେ କଥା କହୁଛି।
କିନ୍ତୁ ପ୍ରକୃତରେ କୁନ୍ଦୁଲି ଘଟଣା ପାଇଁ କଂଗ୍ରେସ କାନ୍ଦୁଛି। ଦାମବାବୁ ପୁରା ସତ କଥା କହିଛନ୍ତି ଏବଂ ସିଏ ବି ଆମ ସ୍ୱରରେ ସ୍ୱର ମିଶାନ୍ତୁ ଏବଂ କୁନ୍ଦୁଲି ପୀଡ଼ିତାକୁ କିପରି ଭାବେ ନ୍ୟାୟ ମିଳିବ ତା ପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଉଦ୍ୟମ କରନ୍ତୁ।